ଚକୋଲେଟ୍ କାହାକୁ ବା ନାପସନ୍ଦ? ଖାସ୍ କରି ଦାମୀ ଚକୋଲେଟ୍ ଉପରେ ସମସ୍ତଙ୍କର ଅଧିକ ଲୋଭ ଥାଏ। କିନ୍ତୁ ଏହି ଦାମୀ ଚକୋଲେଟ୍ରୁ ବାହାରିଛି କୃମି। କ୍ୟାଡବରି ଚକୋଲେଟ୍ରେ କୃମି ଦେଖିବାକୁ ମିଳିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ହାଇଦ୍ରାବାଦରେ ରବିନ ନାମକ ଜଣେ ବ୍ୟକ୍ତି ଚକୋଲେଟ୍ କିଣିଥିଲେ। ଆଉ ଚକୋଲେଟ୍ ଜରି ଖୋଲିବା ପରେ ହଠାତ୍ ଦେଖିଥିଲେ ସାଲୁବାଲୁ ହୋଇ କୁର୍ମିଟି ଚକୋଲେଟ୍ ଉପରେ ରହିଛି। ରବିନ ହାଇଦ୍ରାବାଦର ଆମିରପେଟ ଷ୍ଟେସନ ନିକଟରେ ଥିବା ଏକ ଦୋକାନରୁ ଏହି ଚକୋଲେଟ୍ଟି କିଣିଥିଲେ, ଯାହାର ଦାମ 45 ଟଙ୍କା ରହିଥିବା ବିଲ୍ରେ ଉଲ୍ଲେଖ ରହିଛି। ଏହାକୁ ନେଇ ରବିନ ଏକ୍ସରେ ନିଜର ଅସନ୍ତୋଷ ପ୍ରକାଶ କରିବା ସହିତ କ୍ୟାଡବରିକୁ ଜବାବ ମାଗିଥିଲେ। ପରେ କ୍ୟାଡବରି ଏପରି ଅବ୍ୟବସ୍ଥା ପାଇଁ କ୍ଷମା ପ୍ରାର୍ଥନା କରିଛି। ଚକୋଲେଟ୍ କାହାକୁ ବା ନାପସନ୍ଦ? ଖାସ୍ କରି ଦାମୀ ଚକୋଲେଟ୍ ଉପରେ ସମସ୍ତଙ୍କର ଅଧିକ ଲୋଭ ଥାଏ। କିନ୍ତୁ ଏହି ଦାମୀ ଚକୋଲେଟ୍ରୁ ବାହାରିଛି କୃମି। କ୍ୟାଡବରି ଚକୋଲେଟ୍ରେ କୃମି ଦେଖିବାକୁ ମିଳିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ହାଇଦ୍ରାବାଦରେ ରବିନ ନାମକ ଜଣେ ବ୍ୟକ୍ତି ଚକୋଲେଟ୍ କିଣିଥିଲେ। ଆଉ ଚକୋଲେଟ୍ ଜରି ଖୋଲିବା ପରେ ହଠାତ୍ ଦେଖିଥିଲେ ସାଲୁବାଲୁ ହୋଇ କୁର୍ମିଟି ଚକୋଲେଟ୍ ଉପରେ ରହିଛି। ରବିନ ହାଇଦ୍ରାବାଦର ଆମିରପେଟ ଷ୍ଟେସନ ନିକଟରେ ଥିବା ଏକ ଦୋକାନରୁ ଏହି ଚକୋଲେଟ୍ଟି କିଣିଥିଲେ, ଯାହାର ଦାମ 45 ଟଙ୍କା ରହିଥିବା ବିଲ୍ରେ ଉଲ୍ଲେଖ ରହିଛି। ଏହାକୁ ନେଇ ରବିନ ଏକ୍ସରେ ନିଜର ଅସନ୍ତୋଷ ପ୍ରକାଶ କରିବା ସହିତ କ୍ୟାଡବରିକୁ ଜବାବ ମାଗିଥିଲେ। ପରେ କ୍ୟାଡବରି ଏପରି ଅବ୍ୟବସ୍ଥା ପାଇଁ କ୍ଷମା ପ୍ରାର୍ଥନା କରିଛି। ଚକୋଲେଟ୍ କାହାକୁ ବା ନାପସନ୍ଦ? ଖାସ୍ କରି ଦାମୀ ଚକୋଲେଟ୍ ଉପରେ ସମସ୍ତଙ୍କର ଅଧିକ ଲୋଭ ଥାଏ। କିନ୍ତୁ ଏହି ଦାମୀ ଚକୋଲେଟ୍ରୁ ବାହାରିଛି କୃମି। କ୍ୟାଡବରି ଚକୋଲେଟ୍ରେ କୃମି ଦେଖିବାକୁ ମିଳିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ହାଇଦ୍ରାବାଦରେ ରବିନ ନାମକ ଜଣେ ବ୍ୟକ୍ତି ଚକୋଲେଟ୍ କିଣିଥିଲେ। ଆଉ ଚକୋଲେଟ୍ ଜରି ଖୋଲିବା ପରେ ହଠାତ୍ ଦେଖିଥିଲେ ସାଲୁବାଲୁ ହୋଇ କୁର୍ମିଟି ଚକୋଲେଟ୍ ଉପରେ ରହିଛି। ରବିନ ହାଇଦ୍ରାବାଦର ଆମିରପେଟ ଷ୍ଟେସନ ନିକଟରେ ଥିବା ଏକ ଦୋକାନରୁ ଏହି ଚକୋଲେଟ୍ଟି କିଣିଥିଲେ, ଯାହାର ଦାମ 45 ଟଙ୍କା ରହିଥିବା ବିଲ୍ରେ ଉଲ୍ଲେଖ ରହିଛି। ଏହାକୁ ନେଇ ରବିନ ଏକ୍ସରେ ନିଜର ଅସନ୍ତୋଷ ପ୍ରକାଶ କରିବା ସହିତ କ୍ୟାଡବରିକୁ ଜବାବ ମାଗିଥିଲେ। ପରେ କ୍ୟାଡବରି ଏପରି ଅବ୍ୟବସ୍ଥା ପାଇଁ କ୍ଷମା ପ୍ରାର୍ଥନା କରିଛି।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.